ଏଇ ଗିଫ୍ଟ ଜରିରୁ ସବୁ ଫ୍ଲାୱାର ମୁଁ ରୁଟି ଆଣିକି ତେଲେଇ ଦେଉଛେ। ସେଥିପାଇଁ ଜୀବନରେ ତ ଆମେ ମୁଁ ତ ଗଲା। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ମୋର ମାଆଙ୍କ ପାଖରୁ। ତ ଭଲରେ ରଖନ୍ତୁ ମା, ସବୁବେଳେ ସବୁ ବିପଦରୁ ଉଦ୍ଧାର କରନ୍ତୁ ମା, କେମିତି ଦୁଃଖିନୀମାନଙ୍କର ଦୁଃଖ ହରଣ କରନ୍ତୁ। ଆଉ ଯଦି କିଛି ଭୁଲ ଥାଏ ମା, କ୍ଷମା କରିବୁ। ଆଉ ଯେଉଁମାନେ ବି ହଇରାଣ କରୁଛନ୍ତି, ସେମାନଙ୍କ କଥା ବି ତୁ ବୁଝୁଥା। ଆମକୁ ସତ ରାସ୍ତାରେ, ଭଲ ରାସ୍ତାରେ ରହୁଥା, ସବୁବେଳେ ରକ୍ଷା କରୁଥା ମା। ଜାଣନ୍ତୁ ସାଙ୍ଗମାନେ, ପୂଜା କାମ ତ ଅଲରେଡ଼ି ସରିଲାଣି, ଆଳତି ଦର୍ଶନ କରନ୍ତୁ। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ତୁ ଭଲରେ ରଖୁଥା ମା, ସେମିତି ଆଗକୁ ଟିକେ ନେଉଥା। ତୋର ଆଶୀର୍ବାଦରୁ ମୋର କିଛି ପରିସ୍ଥିତି ପାଇଁ ବୋଲି ତୋର ଆଶୀର୍ବାଦ ନେଇକି ଯେଉଁ ମୁଁ ଆଗକୁ ଯାଉଛି, ଆଗକୁ ଟିକେ ଯାଇଛି, ତୁ ହିଁ ସାହା ହବୁ, ଭରସା ହବୁ। କେତେ ତ ଖର୍ଚ୍ଚ କରାଉଛନ୍ତି, ତୁ ହିଁ ସମାଧାନ କରୁଛୁ, ତୁ ହିଁ ସାହା ହେଉଛୁ, ଆଉ ସେମିତି ଭଲରେ ରଖୁଥିବୁ ମା। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି, ତା ଭିତରେ ରୋଷେଇ କାମ ବି ସରିଯାଇଛି। ଚାଲନ୍ତୁ, ଆଉ ଗୁଡୁ ବାବା ଯାଇ ଯିବେ। କ'ଣ କୁଲର୍ ଖରାପ, ଫ୍ୟାନ୍ ଖରାପ, ସବୁ ଖରାପ ହେଇଯାଇଛି ଘରର। କ'ଣ ହେଲା କେଜାଣି, କାଲି କୁଲର୍ ତ ଖରାପ ହେଲା, ଫ୍ୟାନ୍ ତ ଖରାପ ହେଲା, ସବୁ ଖରାପ ହେଇଛି। ଏଇ ଘରେ ଯେଉଁ କ'ଣ ସର୍ଟ, କ'ଣ ଆର୍ଥିଙ୍ଗ ପ୍ରୋବ୍ଲେମ୍ ପାଇଁ ବୋଲି ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତ ତଥାପି କ'ଣ କରିବା? ଗୁଲୁ ବାବା ଦେଖ, ପେନ୍ ଧରିକିରି ଯାଉଛନ୍ତି। ତା ଭିତରେ କୁଲର୍ ବି ନେଇକିରି ଗାଡ଼ିରେ ରଖି ସାରିଲେଣି, କାହିଁକିନା ଖରାପ, ଆମେ କେମିତି ରହିବୁ ପୁଣି କେଜାଣି। ଏବେ ବନେଇଲା ଯାଇ ବହୁତ ହି ଗରମ ହେଉଛି, ଜାଣିଛନ୍ତି ଖରା, ତା ଭିତରେ ଫ୍ୟାନ୍ ଖରାପ, କୁଲର୍ ଖରାପ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଭୁଙ୍କ ଦୟାରୁ ମେଘ ବର୍ଷା ହଉ, ବର୍ଷା ହେଇଯାଉ ଆଉ ମେଘ ପାଗ ହଉ, କାହିଁକିନା ଆମର କୁଲର୍ ଫ୍ୟାନ୍ ଖରାପ ହେଇଯାଉଛି। ଗୁହାରି ଶୁଣନ୍ତୁ ପ୍ରଭୁ। ପ୍ରଭୁ ଦୟା କଲେ ନା, ମା ଦୟା କଲେ ନା, ନିଶ୍ଚିନ୍ତ ଭଲରେ ଟିକେ ରହିପାରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ରୋଷେଇ କ'ଣ ହେଇଛି। ପୂଜା କାମ ତ ସରିଲାଣି। ମା ସେମିତି ସବୁବେଳେ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ହେ ମା, ଦୁଃଖିନୀର ଦୁଃଖ ତୁ ହରିବୁ, ଗୋଟେ ପ୍ରୋବ୍ଲେମ୍ ତୁ ହିଁ ମା ସେଇଟା ସଲ୍ଭ କରିଦେବୁ। ଆଶା ଭରସା ଅଛି। ହେ ମଙ୍ଗଳମୟୀ, ହେ ମା ମଙ୍ଗଳା, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ପ୍ରଭୁ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କ'ଣ ବସେଇଛି ଟିକେ ଦେଖନ୍ତୁ। ତା ଭିତରେ ପୂଜା କାମ ସରିଲାଣି। କୁଲର୍ ବି ଖରାପ ହେଇଛି, କୁଲର୍ ଖରାପ, କୁଲର୍ ବି କାଢ଼ା ହେଇଯାଇଛି ଏଇଠୁ। ଫ୍ୟାନ୍, ଏଇ ଫ୍ୟାନ୍ଟା ଖାଲି ଚାଲିଛି। ଏଇ ଯେଉଁ ମାନେ ବାହାରକୁ ଏଇଟା ତ ବସିଲେ କେବଳ ଖଟ ଉପରେ ହିଁ ହେବ, ଆଉ ତ ନାହିଁ। ତା ଭିତରେ ମୋର ହେଇଯାଇଛି ଆଳୁ ସଜନା ଛୁଇଁ ଭଜା। ଦେଖୁଥିବେ, ଆଳୁ ସଜନା ଛୁଇଁ ଟିକେ ସିଝେଇକିରି ଭାଜି ଦେଇଛି। ତା ଭିତରେ ଡାଲି ହେଇଯାଇଛି, ତା ଭିତରେ ଭାତ ବି ହେଇଯାଇଛି। ଆଉ କାଲିର ତ ନଡ଼ିଆ ପାଚେରୀ ଅଛି। ଆଉ ଏବେ ବିସ୍କେଟ୍ ଗୁଲୁ ବାବା ଆଣିକି ଭରି ଦେଉଛନ୍ତି ଟିକେ। ଆଉ ଗୁଲୁ ବାବା କୁଆଡ଼େ ଗଲା? ଗୁଲୁ କାଇଁ? ତ ଏମିତି ଆମର ରୋଷେଇ ହେଇଛି ଆଜିର ରୋଷେଇ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ, ଆଉ କ'ଣ କ'ଣ ଜିନିଷ ହେଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା। ଦେଖନ୍ତୁ ସାଙ୍ଗମାନେ, ଗିଫ୍ଟ ଜରିରୁ ପୁରା ଫ୍ଲାୱାର ଏମିତି ପୁରା ଧରିବେ, ଏମିତି ଟିକେ କରିକି, ଏମିତି ପୁରା ସାଇଜରେ କରିକି, ଏମିତି କଇଁଚିରେ ଏମିତି କାଟିଦେବେ। ତାପରେ ପୁଣି ଆଉ ଥରେ ଗୋଟେ ପୁରା ଏମିତି କରିବେ, ଏମିତି ପୁଣି ଧରିକି ଏମିତି କାଟିଦେବେ। ପୁଣି ଯଦି ଜରି ଅଛି, ଏମିତି ଗୋଟେ ଗୋଟେ କରିକି କାଟିଦେବେ। କାଟିଦେଲା ପରେ ତାକୁ ସୂତା ନେବେ, ସୂତା ନେଇକି ତାକୁ ଭଲସେ ବାନ୍ଧିବେ। ଦେଖନ୍ତୁ, ପୁରା ଭଲସେ ବାନ୍ଧିବେ। ଦେଖନ୍ତୁ, ପୁରା ଏମିତି ବାନ୍ଧିଦେବେ। ତାପରେ ଆମର ହେଇଯିବ ପୁରା ସୁନ୍ଦର ଗୋଟେ ଫ୍ଲାୱାର। ଛାଡ଼ ଛାଡ଼। ଦେଖନ୍ତୁ, ପୁରା ସୁନ୍ଦର ଗୋଟେ ଫ୍ଲାୱାର ହେଇଗଲା। ମାନେ ଏଇ ଗିଫ୍ଟ ଜରିରୁ ପୁରା ଫ୍ଲାୱାର ହେଇଗଲା, ଦୁଇଟା ଫ୍ଲାୱାର। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗିଫ୍ଟ ଜରିରୁ ଫ୍ଲାୱାର। ଏଇ ଗିଫ୍ଟ ଜରିରୁ ସବୁ ଫ୍ଲାୱାର ମୁଁ ବନେଇ ଦେଇଛି, କେମିତି ପୁରା ସୁନ୍ଦର। ୟାକୁ ଆପଣମାନେ ଟିକେ ତାଗି ଦେଇକି ବି ରଖିପାରିବେ, ନହେଲେ ଅଠା ଦେଇକି ବି ଘରେ ମାରିପାରିବେ। କିନ୍ତୁ ଆମର ତ ଘର ନାହିଁ, ଆଉ କ'ଣ କରିବା? ଦେଖନ୍ତୁ, ପୁରା ବହୁତ ହି ସୁନ୍ଦର ହେଇଛି। ଏଇଠି ବେଡ଼୍ ବାଡ଼ିକି ଟିକେ ଦେଖନ୍ତୁ, କେତେଟା ବେଡ଼୍ ବାଡ଼ି। ମୁଁ ଘର ଟିକେ ସଫା କରୁଛି, ତା ଭିତରେ ଦେଖନ୍ତୁ କେତେଟା ବେଡ଼୍ ବାଡ଼ି ସେଠି ଥୁଆ ହେଇଛି। ଖାଲି ଦେଖନ୍ତୁ, ଏକ, ଦୁଇ, ସେଇଠି ଗୋଟେ ଅଛି ତିନି, ଆହୁରି ଚାରିଟା ପାଞ୍ଚଟା ହଁ ଫୋପାଡ଼ା ହେଇଯାଇଥିବ ବାହାରୁ। ହଁ, ଦେଖନ୍ତୁ, ସେ ବେଡ଼୍ ବାଡ଼ିକି ସବୁ ବାଡ଼େଇ ବାଡ଼େଇ ଗୁଲୁ ସବୁ ଗୋଟେ ଗୋଟେ ପରେ ଗୋଟେ ଗୋଟେ, ମାନେ 5 ଦିନ ହେଇନଥିବ ଗୋଟେ ଆଣିବାର, ବାଡ଼େଇ ଭାଙ୍ଗି ଦେଇଥିବ। 5 ଦିନ ହେଇନଥିବ, ବାଡ଼େଇ ଭାଙ୍ଗି ଦେଇଥିବ। ଭାଙ୍ଗି ଭାଙ୍ଗି ପୁରା ଏମିତି ସବୁ କରୁଛି। କେତେଟା ବେଡ଼୍ ବାଡ଼ି। ଆଉ ଗୋଟେ ଘରେ ଅଛି, ସେଇଟାକୁ ବି ବାଡ଼େଇ ଦେଇଛି। ଏଇଟାକୁ ବାଡ଼େଇ ଦେଇଛି। ଏଇଟା କିନ୍ତୁ ଚାଲିଛି, ଯାହା ହଉ, ନହେଲେ ପାଞ୍ଚ ସାତଟା ହବ ବେଡ଼୍ ବାଡ଼ି, ପୁରା 10ଟା ହବ ବେଡ଼୍ ବାଡ଼ି ବାଡ଼େଇ ଭାଙ୍ଗିଲାଣି।
ଏଇଠି ଯେତିକି ମୁଁ ସଫା କରୁଛି, ସେଥିପାଇଁ ବୋଲି ନେଇକିରି ସେଇଠି ସବୁ ଗଦା କରିଛି। ସବୁ ପୋଛାପୋଛି କରିକି ରଖାହେଉଛି ଘର ଦ୍ୱାର। ଘର ଦ୍ୱାର ମାନେ ନୁହଁ, ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ ଟିକେ ପୋଛି ଦେଉଛି। ଆଉ ଗୋଟେ ଜିନିଷ ଖୋଜୁଛୁ ଯେ ସେ ପାଉନୁ ବୋଲି ଆମେ ସବୁ ସାଇଜ୍ କରୁଛୁ। ଝିଅର ମୋର ଯେ ପାଉନୁ। ଆଉ କ'ଣ, ଏଇଟା ମୋ ପିଲା, ମୋ ଗୁଲୁର ପିଲାଦିନର ଦୋଳି ଦେଖୁଛନ୍ତି। ମୋ ଗୁଲୁର ପିଲାଦିନର ଦୋଳି ଏଇଟା। କ'ଣ କରିବା, କୁଲର୍ ଖରାପ, ଫ୍ୟାନ୍ ଖରାପ, ଗରମରେ ରହିପାରୁନୁ। ମାନେ କ'ଣ କରିବୁ? କିନ୍ତୁ ସେ ବାହାରେ ଯାଇକି ଟିକେ ଏଗୁଡ଼ା ସବୁ ଝାଡ଼ାଝୁଡ଼ି ଟିକେ କରିଦେଉଛୁ। ଆଉ ନହେଲେ ଟିକେ ନେଇକି ଝାଡ଼ୁ କରିଦେବା। କାଟୁଛନ୍ତି ତ କାଟୁଛନ୍ତି, ଟିକେ ନେଇକି ଝାଡ଼ୁ କରିଦେବା। ପିଲାଦିନର ଦୋଳି, ମୋ ଗୁଲୁର ପିଲାଦିନର ଦୋଳି। ଇଏ ବି ନିଦରେ ଶୋଇବାକୁ ନାହିଁ, କିଛି ନାହିଁ, ହି ହେଉଛି। ଏସବୁ କ'ଣ କ'ଣ ସବୁ ପଡ଼ିଛି, ଏସବୁ କ'ଣ କ'ଣ ପଡ଼ିଛି କାଢ଼ିକି ଟିକେ ଦେଖନ୍ତୁ। ଭଲରେ ବାହାରି ପଡ଼ିଲା। ସବୁ ଟିକେ ପୋଛା ହେଉଛି, ଝାଡ଼ା ହେଉଛି ତ। ମେଡ଼ିସିନ ତ ଦେଖିବେ ପୁରା, ଏଇଥିରେ ମେଡ଼ିସିନ, ସେଇଥିରେ ମେଡ଼ିସିନ, ଆଉ ଏଇଥିରେ ବି ମେଡ଼ିସିନ ଅଛି। ଦେଖାଯାଉନଥିବ, ଏପଟେ ଦେଖାଯାଉଥିବ। ଆଉ ବାହାରେ ତ ପୁରା ମେଡ଼ିସିନ ଗଦାଟି ଅଛି। ଆଉ ଏଗୁଡ଼ାରେ କ'ଣ କ'ଣ ଅଛି, ଚାଲନ୍ତୁ ଟିକେ ବାହାରେ ନେବା, ଝାଡ଼ି ଦେବା। ଦେଖନ୍ତୁ କେତେ ମଇଳା ହେଇକି ଅଛି, ତ ଭାବୁଛି ଟିକେ ଝାଡ଼ି ଦେବା ନେଇକି। ଚାଲନ୍ତୁ ସାଙ୍ଗମାନେ, ଆହୁରି କେତେ ଏଇଠି ତ ଦେଖୁଛନ୍ତି, 10,000 ଟଙ୍କାର ମେଡ଼ିସିନ ଆଣିଲି, କିନ୍ତୁ ନିଜେ ଦେଖୁଥିବେ। ଆଉ ଦେଖନ୍ତୁ, ଡାବାରେ ନାକି ଥୁଆ ହେଇଛି ପୁରା ମେଡ଼ିସିନ। ଆଉ ସେଇଠି ଗୋଟେ ଟନିକି, ତା ଭିତରେ ପୁଣି କେତେ ମେଡ଼ିସିନ ଦେଖନ୍ତୁ। ପୁରା 10,000 ଟଙ୍କାର ଜିନିଷ ଏଇଠି ଥୁଆ ହେଇଛି। ଆଉ ମେଡ଼ିସିନ ତ ଗଦା ଗଦା ପୁରା ମେଡ଼ିସିନ ସବୁଆଡ଼େ ଆପଣମାନେ ଦେଖୁଥିବେ ପୁରା ମେଡ଼ିସିନ। ଏଇ ଯେଉଁ ବ୍ୟାଗ୍ ଦୁଇଟା ଦେଖୁଛନ୍ତି, ଏଇ ବ୍ୟାଗରେ ଦୁଇ ବ୍ୟାଗ୍ ମେଡ଼ିସିନ ହିଁ ଅଛି ହେଲା, ଖାଲି ମେଡ଼ିସିନ। ଆଉ ଗୋଟେ ହେଲା ଜିନିଷପତ୍ର ମେଡ଼ିସିନ ଅଛି, ଦେଖୁଥିବେ। ଏଇଠି ବି ଅଛି ମେଡ଼ିସିନ ହେଲା। ତାପରେ ଅଛି ମେଡ଼ିସିନ। ଏ ତ ସବୁ ରିପୋର୍ଟ ଫିପୋର୍ଟ ସବୁ ଅଛି। ତାପରେ ଦେଖୁଥିବେ ମେଡ଼ିସିନ କେଉଁଠି ଅଛି। ଏ ଦେଖ, ଏଇଠି ଦେଖୁଥିବେ ମେଡ଼ିସିନ ଖାଲି। ଏଇଠି ଦେଖୁଥିବେ ଖାଲି ମେଡ଼ିସିନ। ଏ ଦେଖୁଥିବେ ଖାଲି ମେଡ଼ିସିନ, ଏତିକି ସାରା ମେଡ଼ିସିନ ପୁରା। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ମେଡ଼ିସିନ। ଏଇଟା ସବୁ ଖାଲି ଗଦା ଗଦା ମେଡ଼ିସିନ। ଦେଖନ୍ତୁ, ଏଇଟା ପୁରା ମେଡ଼ିସିନ ଦେଖୁଛନ୍ତି। ଏତେ ସାରା ମେଡ଼ିସିନ ଘରକୁ ଆଣା ହେଉଛି ଯେ ମାନେ ମେଡ଼ିସିନ ଲକ୍ଷେ ଟଙ୍କାର ଥିବ ଘରେ। ଚାଲନ୍ତୁ ଟିକେ ସଫା କରିଦେବା। ସେଗୁଡ଼ା ସବୁ ପଡ଼ିଛି, କେମିତିଆ ପଡ଼ିଛି। ଖରା ଯେ ଖରା, ରହି ହେଉନି ଘରେ। ଭଗବାନଙ୍କ ଦୟାରୁ ଟିକେ ବର୍ଷା ହେଲେ ହୁଅନ୍ତା କି। ସନ୍ଧ୍ୟା ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ମୋତେ ସନ୍ଧ୍ୟା ଦିଆ ସରିଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ଗୋଟେ କାମ କରିବାର ଥିଲା, କିନ୍ତୁ କରିପାରିଲିନି, କାହିଁକିନା ଖରା ଯେଉଁ ପ୍ରକାର, ତାପରେ କୁଲର୍ ଫ୍ୟାନ୍ ବନ୍ଦ ମାନେ ଖରାପ ହେଇଯାଇଛି, ଜାଣିଛନ୍ତି, ଖରାପ ହେଇଗଲା। ତ ଗୁଲୁ ବାବା ଗଲେ, ଫ୍ୟାନ୍ଟା ବନେଇକି ଆଣିଲେ। ତାପରେ ଗୁଲୁ ଶୋଇଲାନି, ସେଥିପାଇଁ କାମଟା ହେଲାନି। ଆଜି ଗୋଟେ କାମ ଶିଖିବାର ଥିଲା, ମାନେ ଝିଅକୁ ଟିକେ ଶିଖେଇବାର ଥିଲା, ଯେଉଁଟାକି ମୁଁ ଆଗରୁ କହିଥିଲି, ଚୁଡ଼ିଦାର ମାନେ କୁର୍ତ୍ତା ଯେଉଁଟା ଶାଢ଼ୀରେ କୁର୍ତ୍ତାର ମାନେ ଚୁଡ଼ିଦାର ଟପ୍ଟା ଯେଉଁଟାକି ସିଲେଇଥାନ୍ତି, କିନ୍ତୁ ମାନେ ବନେଇଥାନ୍ତି, କାଟିବା ପ୍ରଣାଳୀ, ସହଜ ପ୍ରଣାଳୀଟା ଶିଖେଇଥାନ୍ତି। କିନ୍ତୁ କ'ଣ ହେଲା ନା ଅଧୁରା ରହିଗଲା, କାହିଁକିନା ଜାଣିଛନ୍ତି ଗୁଲୁ ଯଦି ନ ଶୋଇବ ସେ ହଇରାଣ କରିବ, ତା ଭିତରେ ଭୁଲ ଭାଲ ହେଇଯିବ। ସେଥିପାଇଁ ବୋଲି କାମ ବେଳେ ଯଦି ମୋବାଇଲ ବି ଦେବ, ତାହେଲେ ସେ ଫୋନ୍ ବି ଧରିବନି। ସେଥିପାଇଁ ବୋଲି ମୁଁ ଜାଣିକି ମାନେ ଆଜି କାମଟା ହେଇପାରିଲାନି। ବାସ୍, ସକାଳରୁ ଏମିତି ଟିକେ ବ୍ଲଗ୍ ବନେଇଛି। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ଟିକେ ଦେଖୁଛନ୍ତି, ଟିକେ ସପୋର୍ଟ କରୁଥାନ୍ତୁ, ସେମିତି ଟିକେ ଆଗକୁ ନିଅନ୍ତୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଥିଲେ ନା ଟିକେ ଆଗକୁ ଯିବୁ। ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ସେମିତି ସମସ୍ତଙ୍କୁ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ଆଉ ଯେଉଁମାନେ ବି ପ୍ଲିଜ୍ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ସାଙ୍ଗମାନେ, ଗୁଲୁଟା ଟିକେ ସେଲେକ୍ଟ ସରିଯାଇଛି, ସେଲେକ୍ଟ ପାଇଁ ବୋଲି ଟିକେ ଯିବାର ଅଛି। କେଜାଣି କ'ଣ ହେଉଛି, ଗୁଲୁ ବାବା ଏବେ ଯାଇ ତ ଆସିନାହାନ୍ତି। ତ ଆସିଲା ପରେ ଦେଖାଯାଉ ଯାଉଛୁ କି କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ପ୍ଲିଜ୍ ମୁଁ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ନିହାତି ଆପଣମାନେ ଦେଖିବେ, ଗୋଟେ କୁର୍ତ୍ତୀ ସହଜରେ ଯେଉଁଟା ଶିଖଉଛି, ସେଇଟା ମୁଁ ନିହାତି ସେୟାର କରିବି। ତ ଆପଣମାନେ ଖାଲି ସପୋର୍ଟ ଟିକେ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜାଣିଛନ୍ତି ଆମର ପରିସ୍ଥିତି କ'ଣ, ଜାଣିଛନ୍ତି ଆମର ମୁଁ କେତେ କଷ୍ଟରେ ଷ୍ଟ୍ରଗଲ୍ କରୁଛି, ଭିଡ଼ିଓସ୍ ପକାଉଛି। ତ।
ସମସ୍ତେ ଟିକେ ଟିକେ ଆଶୀର୍ବାଦ କଲେ, ସମସ୍ତେ ଟିକେ ଟିକେ ଭିଡ଼ିଓକୁ ସପୋର୍ଟ କଲେ, ଟିକେ ଟିକେ ଆମକୁ ଆଗକୁ ନେଲେ ନା, ଆପଣମାନଙ୍କୁ ବି ଭଗବାନ କେଉଁଠି ନା କେଉଁଠି ସପୋର୍ଟ ନିହାତି କରିବେ, ଆଶୀର୍ବାଦ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଭିଡ଼ିଓକୁ ଦେଖିବେ ଟିକେ। ଟିକେ ମୋ ହୃଦୟରୁ ଟିକେ କହୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ନିହାତି କରିବେ, ଟିକେ ଭିଡ଼ିଓକୁ ଦେଖିବେ ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆପଣମାନଙ୍କୁ ଏତିକି ଟିକେ ରିକ୍ୱେଷ୍ଟ, ପ୍ଲିଜ୍ ଆଗକୁ ଟିକେ ନେବେ ଆମକୁ। ସେ କିଛି ଗୋଟେ କଷ୍ଟ ପାଇଁ ବୋଲି ଆପଣମାନେ ଜାଣିଛନ୍ତି ମୁଁ ୟୁଟ୍ୟୁବକୁ ଆସିଛି, କିଛି ସୋସିଆଲ ମିଡ଼ିଆକୁ ଆସିପାରୁଥିବେ ନା ଯେ ସତରେ ମୁଁ କେତେ କଷ୍ଟ କରୁଥିବି, ଷ୍ଟ୍ରଗଲ୍ କରୁଥିବି, ଆଉ ମୋ ପଛରେ ବି ଏମିତି ହଇରାଣ କରୁଛନ୍ତି ଜାଣିଛନ୍ତି। ବହୁତ ବି ବାକି ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯଦି ବି ନ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ସବୁ ଭିଡ଼ିଓକୁ ଦେଖନ୍ତୁ, ଟିକେ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ କରୁଛି। ତ ମଣିଷ ଜୀବନ କ'ଣ ଅଛି? କିଛି ନାହିଁ। ଆପଣମାନେ ଯଦି କାହାକୁ ସପୋର୍ଟ କରିଥିବେ, ପଇସା ଟଙ୍କା ପଇସା ଦେଉନାହାନ୍ତି, ଆପଣମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍, ଟିକେ ଲାଇକ୍ କରନ୍ତୁ, ଟିକେ ଭିଡ଼ିଓକୁ ଦେଖୁଥାନ୍ତୁ, ଏତିକି ଟିକେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। କାହିଁକିନା ମୁଁ ସେତିକି ପରିସ୍ଥିତିରେ ସେଥିରେ ସେମିତି ଅଛି ଆଉ ୟୁଟ୍ୟୁବକୁ ଆସିଛି। ଆପଣମାନେ ପରିବାର ହେଇକି ରହିଛନ୍ତି, ପ୍ଲିଜ୍ ଯୋଡ଼ି ହେଇକିରି ରୁହନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ମାନେ କହିବା ଶୈଳୀ ଭୁଲ ଥିବ ମୋର, ମାନେ କିଛି ଭୁଲ ଥିବ, କ୍ଷମା କରିବେ। କିନ୍ତୁ ସତ କଥା ହେଲା, ବହୁତ ହି କଷ୍ଟ, ବହୁତ ହି ଷ୍ଟ୍ରଗଲ୍ କରୁଛି। ତ ଜାଣିଛନ୍ତି, ଯେତେ ପଇସା ଖର୍ଚ୍ଚ କଲିଣି, ଯେତେ ହଇରାଣ ମୋତେ କଲେଣି, ମୁଁ ଯେତିକି ପଇସା ଖର୍ଚ୍ଚ କଲିଣି ନା, ସେତିକି ପଇସାରେ ମୁଁ ଟିକେ ଘର କରିସାରନ୍ତିନି। କିନ୍ତୁ ସେମାନେ ତ ସହିପାରୁନାହାନ୍ତି, କେତେ ଜଣ ମୋତେ ହଇରାଣ କରନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଶୀର୍ବାଦ କଲେ, ବ୍ଲେସ୍ କଲେ ମୋ ଛୁଆକୁ, ଛୁଆ ପାଇଁ ଟିକେ ଗୋଟେ ଘର ବଖରାଟେ ହଉ କରିକି ଟିକେ ରହିବୁ। ଆମେ ତ ଭଡ଼ା ଘରେ ଏମିତି ରହୁଛୁ, ଜାଣିଛନ୍ତି ଆପଣମାନେ। ଆପଣମାନଙ୍କୁ କ'ଣ ଆଉ କହିବି? ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ସାହା ହୁଅନ୍ତୁ, ଟିକେ ଭଗବାନଙ୍କୁ ଏତିକି ଡାକୁଛି। ତ ମୋ ଗୁଲୁକୁ ଟିକେ ଖାଲି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଭଗବାନ କରନ୍ତୁ, ଯେଉଁମାନେ ବି ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ଟିକେ ଆଗକୁ ନେଉଛନ୍ତି, ସପୋର୍ଟ କରୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିକି, ଟିକେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିକି ନେଇଛନ୍ତି, ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ସବୁବେଳେ ଭଗବାନ ସାହାଯ୍ୟ ହୁଅନ୍ତୁ, ଭଲରେ ରଖନ୍ତୁ। ଆଉ ଯେଉଁମାନେ ହିନମାନିଆ ବୁଦ୍ଧି କରିକି ଆମକୁ କପଟ ଦେଖେଇକି ହଇରାଣ କରିକି କଷ୍ଟ ଦେଉଛନ୍ତି ନା, ସେମାନଙ୍କ କଥା ହିଁ ଭଗବାନ ହିଁ ବୁଝିବେ। କାହିଁକିନା ମୁଁ ଠାକୁରଙ୍କ ପାଖରେ ବସିଛି। ସେତିକି ପରିସ୍ଥିତି, ସେତିକି ମାନେ ସେତିକି ପ୍ରୋବ୍ଲେମ୍ ହେଲା, ସେତିକି ବାକି ହେଇଛି, ସେତିକି ସବୁଥିରେ କିଛି ଆଜି ଆପଣମାନଙ୍କ ପାଖରେ ଏତିକି ଭରସା ଅଛି ଯେ ଆପଣ ଦିନେ ନା ଦିନେ ସକ୍ସେସ୍ କରେଇବେ। ବାସ୍, ଆପଣମାନଙ୍କର ଭରସାରେ ଆଉ ଭଗବାନଙ୍କ ଭରସାରେ ଅଛି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯଦି ବି ନୂଆ ନୂଆ ଭିଡ଼ିଓ ଆସିବେ, ମାନେ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ତ ଗୁଲୁ ଟିକେ ଛୋଟ ଅଛି ନା, ସେତିକିରେ ବି ମାନେ କିଛି ଜଣ ଭାବୁନାହାନ୍ତି କି ଏଇ ଗୋଟେ ଛୋଟ ଛୁଆକୁ ଧରିକିରି ରହୁଛି, ତା ଭିତରେ ଟିକେ ମାନେ ଦୁଇ ପଇସା ଆସିଲେ ଆମ ଘର ଚଳୁଛି, ଘର ଭଡ଼ା, ଘରର ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, ସବୁ ପ୍ରକାର ଏମିତି। ତାପରେ ମୋତେ ବି ଏମିତି ହଇରାଣ କରୁଛନ୍ତି। ତ କ'ଣ କାହାର ମୁଁ କରୁଛି? କିଛି ବି କରୁନି। କାହାର କୁନଜର ଏମିତି ପଡ଼ୁଛି ଆମ ଉପରେ, ସେ ଭଗବାନ ହିଁ ଜାଣିଥାନ୍ତି, କେବଳ ଭଗବାନ ଜାଣିଥାନ୍ତି। କିନ୍ତୁ ସିଏ ହିଁ ରକ୍ଷା କରୁଛନ୍ତି ଆଉ ରକ୍ଷା ସେମିତି କରୁଥାନ୍ତି, ଖାଲି ଏତିକି ଭରସା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଅପେକ୍ଷାରେ ଅଛି, ଟିକେ ଭରସା ଅଛି ଆପଣମାନେ ନିଶ୍ଚୟ ଆଗକୁ ନେବେ ବୋଲି। ତ ସେଇଟା ଆପଣମାନେ ଜାଣିଥିବେ। ଗୋଟେ ଦୁଃଖିନୀର କଥା ଆପଣମାନଙ୍କୁ ଯଦି ସତରେ ହୃଦୟଙ୍ଗମ ହେଇଥିବ ନା, ତାହେଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଗୋଟେ କମେଣ୍ଟ ନିହାତି କରିବେ। ଆଉ ଯଦି ବି ଆପଣମାନେ ଆଇଡ଼ି ଖୋଲିଛନ୍ତି, ତାହେଲେ ଆପଣମାନେ ନିହାତି ମୋତେ ଗୋଟେ କମେଣ୍ଟ କରିବେ। ମୁଁ ହେଲେ ସପୋର୍ଟ କରିବି, ନିହାତି ସପୋର୍ଟ କରିବି, ପୁରା 100% ସିଓର ସପୋର୍ଟ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁର ସେରେଲାକ୍ ସରିଛି, ଯଦି କୁଆଡ଼େ ଯିବାର ଅଛି ନିହାତି ଟିକେ ସେୟାର କରିବି କ'ଣ କ'ଣ ଆଜି ଆଣୁଛନ୍ତି, ଆଣା ହେଉଛି କି କ'ଣ। ସେରେଲାକ୍ ତ ନିହାତି ଗୁଲୁ ପାଇଁ ବନଉଛି, ଆପଣମାନେ ଜାଣିଛନ୍ତି, କାହିଁକିନା କିଣା ସେରେଲାକ୍ ସିଏ ଖାଏନି। ଚାଲନ୍ତୁ ସାଙ୍ଗମାନେ, ଯଦି ଆଣିବି ତାହେଲେ ନିହାତି ସେୟାର କରିବି। ତ ଯିବା ଏମିତି ନେବାକୁ ପଡ଼ିବ ବୋଲି କହିଲା, ତା ସେ କୁଡ଼ିଆ କୁଡ଼ିଆ ପଳେଇ ଯାଇଛି। ହଁ, ନାଇଁ ବୁଲେଇବାକୁ ନେବାକୁ ପଡ଼ିବ। ଏମିତି ତ ଏତେ ବୁଲଉଛେ, ନହେଲେ ସେଥିପାଇଁ ବୋଲି ଏତେ ବୁଲଉଛେ ବୋଲି ସେଥିପାଇଁ ଜାଣିକିରି ଏକୁଟିଆ ଏକୁଟିଆ ତା ଯାଇକି ଧରିକି ରୁଟି ଆଣିକି ତେଲେଇ ଦେଉଛି। ନାଇଁ ହଉ, ରୁଟି ଆଣିକି ତେଲେଇ ଦେଉଛେ। ସେଥିପାଇଁ ଜୀବନରେ ତ ଆମେ, ମୁଁ ତ ଗଲା ଜୀବନରେ ପାଇଯାଇଛି, ଯେଉଁଠି ପାଦ ଦେଇଛି ସେଇ ପାଦ ଦେଲା ଦିନଠୁ ଗଲା ମାଟି ଯେ ମାଟି ଯେ ମାଟି ଯେ। ଆଉ ସବୁଦିନ ବୁଲିବା ପାଇଁକି ମୋର ସଉକ ନାହିଁ ହେଲା। ସତ କଥା ହେଲା, ଦେଖନ୍ତୁ ଏଇଠି ଚୁଡ଼ା ଆଉ ଏଇଠି କାଜୁ। ମାନେ ମୁଁ କହୁଥିଲି ପୁଅର ସେରେଲାକ୍ ସରିଯାଇଛି, ସେରେଲାକ୍ ବନେଇବା ପାଇଁ କାଜୁ, ବାଦାମ ଆଉ ହେଲା କାଜୁ ସେଇଠି ଅଛି, ଦେଖୁଥିବେ ସେଇ ଉପରେ ଅଛି କାଜୁ, ଦେଖୁଛନ୍ତି ସେଇ ଉପରେ ଅଛି କାଜୁ। ତ ଜାଣିଥିବେ। ଇଏ ହେଲା ରୁଟି, ରୁଟି ଆଣିଛନ୍ତି ତେଲେଇବା ପାଇଁକି। ଛୁଆର ସେରେଲାକ୍ ସରିଯାଇଛି ହେଲା। ଆଉ କ'ଣ କ'ଣ ଆଣା ହେଇଛି? ଆଉ କ'ଣ ବାଦାମ, ଆଉ କ'ଣ ବାଦାମ ଆଣା ହେଇଛି। କେମିତି ହସୁଛି ସେଇଠି ରହିକିରି। କ'ଣ ପାଇଁ କହିଲେ ଝଗଡ଼ା ଯିଏ ବି ନାହିଁ ସିଏ ଲାଗିବ। ମୋତେ ଦିନ 6ଟାରୁ ମାନେ 5ଟା, 5:30 କି 5ଟା ହେଇଥିବ, ମୋତେ ଫୋନ୍ କରିକିରି କୁହାହେଲା ତମେ ରେଡ଼ି ହେଇକିରି ଥାଅ, ମୁଁ ଗଲା ପରେ ଆମେ ଯିବା ଜିନିଷ ଆଣିବା ପାଇଁ। ମୁଁ କହିଲି ହଁ, ଏମିତିଆ କହିଦେଲେ ତ ମୁଁ କହିଲି ହଁ ହଉ, ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଲା ପରେ ହଁ ଆସିବେ। ହେଲେ ମଧ୍ୟ ଆଙ୍କ କଥାର ବାରଜାତି ନାହିଁ, ବାରଜାତି ମଣିଷ ନୁହଁ, କଥାର ଜବାବ ବୋଲିଆ ଜିନିଷ କେବେ ନାହିଁ। ମୁଁ ସେଥିପାଇଁ ବୋଲି ଧୀରେ ମୁଁ ବାହାରିଲିନି।
ମୁଁ କହିଲି, ହଁ, ଆସିଲେ କେତେ ସମୟ ଲାଗିବ କହିଲି। ପୁଅକୁ ଖୁଆଇକିରି ମୁଁ ଆରାମରେ ବସିଛି। ମୁଁ କହିଲି, ହଁ, ଆସିଲେ ଡ୍ରେସଟା ଚେଞ୍ଜ କରିକି ବାସ୍ ଯିବୁ। ତାପରେ ମାନେ 5ଟାରୁ ଫୋନ୍ ଲଗାଉଛି ଯେ ରାତି 9ଟା, 9:30 ହେଇଗଲା, ମୁଁ ଫୋନ୍ ଲଗାଉଛି। ମାନେ ଭାବନ୍ତୁ, ରାତି 9:30 ହେଲା ପର୍ଯ୍ୟନ୍ତ, ମାନେ ମୁଁ 5ଟାରୁ ଫୋନ୍ ଲଗାଉଛି, ରାତି 9:30 ହେଲା ମୁଁ ଫୋନ୍ ଲଗାଉଛି ଯେ କେତେ ଥର କଲ୍ କରିଥିବି ଭାବନ୍ତୁ। ଗୋଟେ ମଣିଷ ଯଦି ସବୁବେଳେ ଟିକେ କୁଆଡ଼େ ଗଲେ ଆଉ କାହା ଫୋନ୍ରୁ ଫୋନ୍ କରିକି କହିଲେ ହେଲେ, ଯଦି ମୋତେ କହିଲେ ବାହାରିକି ଥାଉ, ଆମେ ମାର୍କେଟ ଯିବା, ତାପରେ ମୁଁ ଯେତେବେଳେ ଫୋନ୍ ଲଗାଉଛି, ବାରମ୍ବାର ବାରମ୍ବାର ଲଗାଉଛି, ଯଦି ସୁଇଚ୍ ଅଫ୍ ଦେଉଛି, ଗୋଟେ ସ୍ତ୍ରୀ କ'ଣ ଭାବୁଥିବ? ଗୋଟେ ସ୍ତ୍ରୀର ମୁଣ୍ଡଟା କ'ଣ ହେଉଥିବ ଭାବିଲେ? ସ୍ତ୍ରୀ ଏଇଥିରେ କହିଦେଲା ମାନେ ସ୍ତ୍ରୀଟା ଝଗଡ଼ା ହେଇଗଲା, ସ୍ତ୍ରୀଟା ଏମିତିଟା ସେମିତିଟା, ସବୁ ପ୍ରକାର କଥା କହିଲା। ମୋର ବୁଲିଯିବାର ସଉକ ନଥିଲା। ମୁଁ ଯେଉଁ 5ଟାରୁ ମୋତେ କହିକିରି ଥିଲେ ବାହାରି ଥାଅ ବୋଲି କହିଲେ, ମୁଁ 5ଟାରୁ 9ଟା, 9:30 ହେଲାଣି ମୁଁ କଲ୍ କରୁଛି। ମୋ ମୁଣ୍ଡଟା ମୋତେ କ'ଣ ଲାଗୁଥିବ? ମୋ ଜାଗାରେ ଯେଉଁ ସ୍ତ୍ରୀ ବି ଥାଉ, କ'ଣ ଲାଗିବ ମାନେ ଭାବିଲେ? ତା ଭିତରେ ଏବେ ସେଲେକ୍ଟଟା ତ ହଁ ହଉ, ବିସ୍କେଟ୍ ଅଛି, ଗୋଟେ ଦିନ ବିସ୍କେଟ୍ ଖୁଆଇଦେବୁ, କାଲିକି ନହେଲେ ଯିବୁ ହେରି, ସେ କଥା କିଛି ନୁହଁ। ମୁଁ ମାନେ 5ଟାରୁ 9ଟା ରାତି ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ଯେତେବେଳେ କଲ୍ କରୁଛି, ତାପରେ ମୋ ପାଖରେ ଆଉ କେଉଁ ଅଟୋବାଲାର ବି ନମ୍ବର ନାହିଁ, କାହାର ବି ନାହିଁ। ତାପରେ ଗୋଟେ ଭାଇଙ୍କର ନମ୍ବର ଥିଲା, ତାଙ୍କୁ ଫୋନ୍ ଲଗେଇଲେ ଆସିକି, ସିଏ ବି କୁଆଡ଼େ କଥା ହେଉଥିଲେ। ତାପରେ ପଛରେ ଫୋନ୍ ଲଗେଇଲେ ଆସି ଏବେ ରେଡ଼ି। ତଥାପି ସିଏ ଫୋନ୍ କରିକିରି ମୋତେ କହିଲେ ଯେ ମୁଁ କଥା ହେଉଥିଲି। ହଉ, ତଥାପି ଫୋନ୍ କରିକିରି ମୋତେ କହିଲେ। କିନ୍ତୁ ହେଲା କି ଏମିତିଆ ଲୋକ, ମାନେ ଏମିତିଆ ଲୋକମାନଙ୍କ ପାଇଁ ବୋଲି କ'ଣ କହିବ କହିଲେ? ଗୋଟେ ଫୋନ୍ କରିକିରି କାହା ମୋବାଇଲ କ'ଣ ନାହିଁ? ଆଜିକାଲି ସମସ୍ତର, ଆଜିକାଲି କ'ଣ ଫୋନ୍ରେ କିଏ କଥା କରିଦେଲେ କି ଫୋନ୍ କରିଦେଲେ କ'ଣ କାହା ପଇସା ଲାଗୁଛି? ଆଜିକାଲି ତ ସମସ୍ତଙ୍କର ଫ୍ରି କଲ୍। ଗୋଟେ କଲ୍ କରିପାରିବନି ମୋ ମୋବାଇଲ କି ଯେ ନାଇଁ ମୁଁ ଇଆଡ଼େ ଆଇଛି ହେରି କି କ'ଣ ନାହିଁ ବୋଲି ମୁଣ୍ଡଟା ଟେନସନ୍ କେତିକି ନାହିଁ। ଗୋଟେ ଥର ତ ସେମିତି ପୋଲିସ ନେଇଥିଲା ବୋଲି ମୁଁ ଆଁ କରିକି ଅନେଇକି ରହିଥିଲି। କ'ଣ ନାହିଁ କ'ଣ କରିଥିଲା ସେ ପୋଲିସ ନେଇଥିଲା। ତ ସେଥିପାଇଁ ବୋଲି ଯିଏ କହୁଥିଲେ ତ ଟିକେ ଯଦି ଗାଡ଼ି ଆଗ ପଛ ହେଇଛି, କୁଆଡ଼େ କ'ଣ ହେଉଛି ବୋଲି କହିଲେ, ତ ସେଇଥିରେ ତ ଯେଉଁ ପ୍ରକାର ବ୍ୟବହାର। ଆଉ ତାପରେ ପୁଣି ମୋତେ କହିଦେବ ମୁଁ ତ ବାହାରିକି ତ ମୁଁ ଯାଉଛି, ତାପରେ ପୁଣି ରାତି 9ଟା ପର୍ଯ୍ୟନ୍ତ ଫୋନ୍ ଆସିବନି କହିଲେ କ'ଣ ଲାଗୁଥିବ? ମୁଁ ଯେ ମୋ ଛୁଆଟାକୁ ଧରିକିରି ଗୋଟେ ଦିନ ଏମିତି ନେଇଥିଲା ପୋଲିସ ବିନା ଦୋଷରେ, ବିନା କାରଣରେ, ଯେ ମୋ ପିଲାକୁ 12 ଘଣ୍ଟା ଖରାରେ ଧରିକି କାନ୍ଦି କାନ୍ଦି ଧରିକି ଯାଇଥିଲି। ମୁଁ କ'ଣ ଟେନସନ୍ରେ ନଥିବି? ବାରମ୍ବାର ବାରମ୍ବାର ଟେନସନ୍ରେ, ବାରମ୍ବାର ବାରମ୍ବାର ଟେନସନ୍ରେ ଅଛି। ଝିଅକୁ ଗୋଟେ ଝିଅ କେତେବେଳେ ଫୋନ୍ ଲଗାଉଛି? 5ଟାରୁ ଫୋନ୍ ଲଗାଉନି? 5ଟାରୁ ଯେ ରାତି 9ଟା ପର୍ଯ୍ୟନ୍ତ କେତେ ଥର କଲ୍? 60 ଥର କଲ୍ କରିଛି, 60 ଥର କି ଆହୁରି ଅଧିକା ଥର କଲ୍ କରିଛି।
ଥର କଲ୍ କଲେ ଗୋଟେ ସୁଇଚ୍ ଅଫ୍ ମୋବାଇଲ ଲାଗିବ କି 60 ଥର କଲ୍ କଲେ?
ସୁଇଚ୍ ଅଫ୍ ଯଦି ହେଲା ଆଉ ଅଲଗା, ତମେ ଯଦି ବାହାରିକି ଥାଅ ବୋଲି କହିଲେ ଆଉ ଗୋଟେ ଫୋନ୍ରୁ ଫୋନ୍ ମୋତେ କରିପାରିବନି କେନ?
ଆଉ ଗୋଟେ ଫୋନ୍ ପାର୍କିଂ ଥିଲେ କରିଦେବି, କାରଣ ବାହାର ଲୋକ କିଏ ଫୋନ୍
ବାହାର ଲୋକଟା ହେଲେ ଫୋନ୍ କରିକିରି ମୋ ନମ୍ବରଟା ଡିଲିଟ୍ କରିବା କଥା କି? ଏମିତିଆର କଥା ତ। ଆଉ ଯଦି କହିଦେବ ବୋଲେ ମାଇକିନା ଉପରେ ଚଢ଼ଉ। ଯଦି ସତ କଥା କହିଦେବ, ତାପରେ ମାଇକିନା ଉପରେ ଚଢ଼ଉ। ତାପରେ ଏମିତି ବି ବିଶ୍ୱାସ ଅଛି, ଏମିତି ବି ଆଗରୁ ଅଛି, ମୋବାଇଲ ଯଦି କୁଆଡ଼େ ଯାଇଥିବ, ଯଦି ବାରମ୍ବାର ଯଦି ଫୋନ୍ ଯଦି କରିଦେବ, ଦୁଇଥର ତିନିଥର କରିଦେବ ବୋଲେ ମୁଁ ଜାଣିକି ଫୋନ୍ ସୁଇଚ୍ ଅଫ୍ କରିଦେବ, କହିବ କି ନ କରୁ। ମୋ ସ୍ୱାମୀ ହେଉଛି ଏଇ ପ୍ରକାର। ଫୋନ୍ ଯଦି କୁଆଡ଼େ ଯାଇଥିବ, ଯଦି ବାରମ୍ବାର ଦୁଇଥର ତିନିଥର କଲ୍ କରିଦେବ, ଫୋନ୍ଟା ସୁଇଚ୍ ଅଫ୍ କରିଦେବ। ଯଦି ସ୍ତ୍ରୀମାନେ ସେମିତି କରିବେ, ସ୍ୱାମୀମାନେ ସହିବେ? ମୁଁ ଯଦି ଯାଇଥିବି କୁଆଡ଼େ, ମୋତେ ବାରମ୍ବାର ଫୋନ୍ କଲେ ମୁଁ ଶୁଣେଇଦେବି। ଗୋଟେ ପୁଅ ପିଲାଟି ମୋ ପାଖରେ ଥିବ, ମୁଁ ଶୁଣେଇଦେବି, ହଁ ଏଇ ପୁଅଟା ପାଖରେ ମୁଁ ଅଛି ଏମିତି କହି, ତାପରେ ଫୋନ୍ଟା ସୁଇଚ୍ ଅଫ୍ କରିଦେବି, କି ଲାଗିବ? ସେଥିପାଇଁ ଏଇ ର ମୋବାଇଲ ତୁ ଖରାପ କରିଦେବୁ। ଏପଟେ ଗୁଲୁ ବି ମୋବାଇଲ ଖରାପ କରିଦେଇଛି। ମୋବାଇଲ ଯେମିତି ହେଲେ ମୋ ମୋବାଇଲ ନ ଆଣିଲେ ହେବନି, କାହିଁକିନା ଗୁଲୁ ଫୋନ୍ ଖରାପ କରିଦେଇଛି। ଆଉ ବାକିରେ ହଉ, ଫାଇନାନ୍ସରେ ହଉ, ଯାହା ବି ହେଲେ ଫୋନ୍ଟେ ଆଣିବାକୁ ପଡ଼ିବ, ନହେଲେ ମୋବାଇଲ ଚାଲିବନି। ମୁଁ ଏତେ କଷ୍ଟରେ ଯେଉଁ ଭ୍ଲଗ୍ ଟିକେ ପକାଉଛି, ଏତେ କଷ୍ଟରେ ଭ୍ଲଗ୍ ପକାଉଛି, ସମସ୍ତେ ଟିକେ ଟିକେ ସପୋର୍ଟ ଯେଉଁ କରୁଛନ୍ତି। ଗୋଟେ ଦିନ 5 ଦିନ ଯଦି ବ୍ଲଗ୍ ବନ୍ଦ ହେଇଯିବ ନା, ଯେତିକି ମୁଁ ଯେତିକି କଷ୍ଟ କରିକି ଟିକେ ଆଗକୁ ଯାଇଛି, ସେତିକ ବି ପୁରା ଯିବ ହରି। କାହିଁକିନା ଗୁଲୁ ମୋତେ ଫୋନ୍ ହିଁ ଦେଉନି ଏକ କଥା, ଦୁଇରେ ହେଲା ସେ ଫୋନ୍ଟା ଯେତେବେଳେ ବି ଧରିବ ବାଡ଼େଇ ବାଡ଼େଇ ଭାଙ୍ଗି ଦେଉଛି। ଏ ଫୋନ୍ଟା ବି ଆଜି କାମ ଦେଉନି, ମାନେ ଅପ୍ ଆଣ୍ଡ ଡାଉନ୍ ହେଉଛି, ତା ମନକୁ ମନ ଖୋଲି ଯାଉଛି। ତାପରେ ଗୋଟେ ଭିଡ଼ିଓ ଥିଲା ବି, ସିଏ ମନକୁ ମନ ଫାଷ୍ଟ କିରି ଭିଡ଼ିଓ ଯେଉଁଟା ଜୟ ଜଗନ୍ନାଥ କହିକିରି ଭିଡ଼ିଓଟା ବନେଇଥିଲି, ସେ ତା ବି ଡିଲେଟ୍ ହେଇଗଲା। ତ ସେଥିପାଇଁ ଯଦି ଏମିତି ଡିଲେଟ୍ ହେଇଯିବ, ତାହେଲେ ମୋର କଷ୍ଟର ମୂଲ୍ୟ କ'ଣ? 12 ବର୍ଷ ତପସ୍ୟା ଶୁଖୁଆ ପଡ଼ିରେ ଯିବ। ତ ଶୁଣନ୍ତୁ, ଏଇ ପ୍ରକାର ଆଜିର ବ୍ଲଗ୍ ଥିଲା। ତ ଆପଣମାନେ ଟିକେ ଟିକେ ଏତିକି ଟିକେ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି କିଛି ଯଦି ଭୁଲ ହେଇଗଲା, ଆଉ ଭୁଲ ହେଇଗଲା କ୍ଷମା କରିବା। ଆଉ କ'ଣ, ଏମିତି ଆମର ମୋ ଜୀବନଶୈଳୀ ତ ମୁଁ ସବୁଦିନ ଅପଲୋଡ଼ କରିଦେଉଛି। ମୋ ଗୁଲୁକୁ ଧରି ଧରି ମୁଁ ଏମିତି ବାସ୍ ଜୀବନ ଚାଲିଛି। ତାକୁ ଟିକେ କେମିତି ମଣିଷ କରିବି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତାରି ପାଇଁ, ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ଆପଣମାନଙ୍କର ଏତିକି ଟିକେ ଭଲ ପାଇବା, ଏତିକି ଟିକେ ସପୋର୍ଟ ଆମକୁ ବହୁତ କିଛି ଆଗକୁ ନେବ। ତ ଫୋନ୍ଟା ଆଣିଲେ ନିହାତି ମୁଁ ସେୟାର କରିବି। ଭାବୁଛି ଗୋଟେ ଫୋନ୍ଟି ଆଣିବି ବୋଲି, ପଇସା ପତ୍ର ନାହିଁ ବୋଲି ମୁଁ ଆଣିପାରୁନି। କିନ୍ତୁ ଏତେ ଯାହା କଷ୍ଟ କରୁଛି, ସେଇ କଷ୍ଟ ସେଇ 2 ପଇସା ରୋଜଗାର ପାଇଁ ତ ଫୋନ୍ଟି ଆଣିବି ନା, ନହେଲେ ମୁଁ ଫୋନ୍ ଆଣିବାର ମୋର କିଛି ମାନେ ସଉକ ନାହିଁ। ଏଇ ଫୋନ୍ଟା ଏତେ ଦିନ ପଡ଼ିଲାଣି, ଏତେ ଖରାପ ହେଲାଣି। ମୁଁ ଫୋନ୍ଟି ଆଣିଥିଲି, ଆଣିଥାନ୍ତି ଏରି, କିନ୍ତୁ ବାକି ପତ୍ର ବହୁତ ଅଛି, ସେଥିପାଇଁ ଆଣିପାରୁନି।
ନହେଲେ ଗୁଲୁ ଏଇ ଫୋନ୍ଟାକୁ ଯେମିତି କରୁଛି, ମୋର 12 ବର୍ଷର ତପସ୍ୟା ଶୁଖ ପଡ଼ିବା ଯିବ ଯେମିତି ବି ହଉ। ନହେଲେ ଟିକେ ଫୋନ୍ଟି ଆଣିବା ପାଇଁ ଟ୍ରାଏ କରୁଛି, ଦେଖିବା। ଜଣେ ଭାଇ କହୁଛନ୍ତି ଫାଇନାନ୍ସରେ ଦେବେ ବୋଲି ଭାବୁଛି। ନହେଲେ ମୋ ଗୁଲୁର, ଗୁଲୁ ପାଇଁ ତ ଚ୍ୟାନେଲ୍ ଖୋଲିଛି। ଗୁଲୁର ଫୋନ୍ ମାନେ ତାର ପଇସା ଯେଉଁ କୁମ୍ପିରେ ଟିକେ ପକେଇଛି, କେତେ ଟଙ୍କା ବାହାରିବ, ଆଉ କେତେ ଟଙ୍କା ବାକି ଥିବ ଟିକେ ନେଇକି ଆସିବି। ସେଇ ଫୋନ୍ ସେ ପଇସା ମୁଁ ଗୁଲୁ ପାଇଁ ହିଁ ରଖିଛି, ସେଇଟା ପାଇଁ ସେଥିପାଇଁ ମୁଁ ଖୋଲୁନି। ଆଉ ବେଳେବେଳେ ଘର ଭଡ଼ା ପାଇଁକି, ନହେଲେ ମୋ ଦେହ ଖରାପ ହେଲା ପାଇଁ ତ କାଢ଼ି ଦେଉଛି, ଜାଣିଥିବେ। 10, 20, 30, 40 ଏମିତି ପକାଉଛି, ଆଉ କ'ଣ କରିବା? ତ ଆପଣମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଗୁଡ଼ା ଚୁଡ଼ା ତ ଭଜା ହେବ, କାଜୁ ବାଦାମ ସବୁ ଭଜା ହେଲେ ସେଲେକ ହେବ। ଆଉ ମୋ ଗୁଲୁର ସରିଯାଇଛି। ଆଉ ଏବେ ତେଲିଆ ପାଇଁକି ଭାତ ଫାତ ସବୁ ବାଢ଼ା ହେଇଗଲାଣି। ମାନେ 100 ଥର କଲ୍ ହେଲାଣି ନା, ସେଥିପାଇଁ ଝିଅ ସେଇଠି ବସିକି ହସୁଛି। ହଁ ରେ, 5ଟାରୁ କଲ୍ ଲାଗୁଛି ମାନେ କ'ଣ ଟେନସନ୍ ନାହିଁ ଗୋଟେ?
5ଟାରୁ କଲ୍ ଲାଗୁଛି, 6ଟା ତ ମୁଁ ଅବଢ଼ା ଲୋଡ଼ କରି ବାହାରି।
ମିଛ କଥା କହିବନି ଜମାରୁ। ଫୋନ୍ରେ କଲ୍ଟାକୁ ଆଗେ ଦେଖିସାର, ତାପରେ ପଛ କହିବ। ଏକ ତ ଭୁଲ, ତାପରେ ତ ଦୁଇରେ ଆଉ ଚାପଡ଼ା ଗାଲକୁ ଚାପଡ଼ା।
ତମ ଫୋନ୍ କର କେତେଟା?
ତମେ ମତେ କଲ୍ କରିଥିଲ କ'ଣ? ମୁଁ ସେତେବେଳେ କିଏ କରିଥିଲି? ଯିଏ ଫୋନ୍ କରିଥିଲା ମଉସା ଘରେ, ମୁଁ ସେତେବେଳେ ସନ୍ଧ୍ୟା ଦେଉଥିଲି। ମୁଁ କ'ଣ ଫୋନ୍ଟା ଧରିକି ସନ୍ଧ୍ୟା ଦେବି? ଏମିତି କାନରେ ଦେଇକି ସନ୍ଧ୍ୟା ଦେବି ନା କ'ଣ? ମୁଁ ସନ୍ଧ୍ୟାଟା ଦେଉଛି, ଫୋନ୍ଟା ଆସିଲା, ସାଙ୍ଗେ ସାଙ୍ଗେ ଝିଅକୁ ଦେଲି, ଝିଅ ଫୋନ୍ଟା ନେଇକି ଉଠଉ ମଉସା କହୁ କହୁ ଫୋନ୍ଟା କାଟିଦେଲ।
ସୁଇଚ୍ ଅଫ୍ ହେଲା।
ଆଉ ସୁଇଚ୍ ଅଫ୍ ହେଇଗଲା, ସେଟା ମୋ ଦୋଷ? ଯଦି ସୁଇଚ୍ ଅଫ୍ ହେଇଗଲା ଫୋନ୍, ମୋ ଦୋଷ? ତମେ କାହାକୁ କଲ୍ କରିକି କହିପାରିଥାନ୍ତ। ସାଙ୍ଗମାନେ, ଆଜି ଏଇଠି ଗୋଟେ ଅଙ୍କଲ ଦେଇଛନ୍ତି, ତାଙ୍କର ଆମ୍ବ ଗଛ ଆମ ଘର ପାଖରେ, ତ ସେଥିପାଇଁ କେତେ ସାରା ପୁରା ଆମ୍ବ ଦେଇଛନ୍ତି। ଦେଖନ୍ତୁ, କେତେ ସାରା ପୁରା ଆମ୍ବ ଦେଇଛନ୍ତି। କାହିଁକି କହିଲେ, ତାଙ୍କର ଗଛ ଅଛି ତ ସେଥିପାଇଁ ବୋଲି ମୋତେ ଆଣିକି ଦେଇଛନ୍ତି କେତେ ସାରା ଆମ୍ବ। କାହିଁକି ନା ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେଲେ ନା, ସମସ୍ତେ ସମସ୍ତଙ୍କୁ। ସେଥିପାଇଁ ଆପଣମାନେ ବି ମୋତେ ଟିକେ ସବସ୍କ୍ରାଇବ୍ କରିକି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଆଗକୁ ନିଅନ୍ତୁ। ଆପଣମାନଙ୍କୁ ବି ଭଗବାନ କେଉଁ ରୂପରେ ନା କେଉଁ ରୂପରେ ସପୋର୍ଟ କରିବେ। ଦେଖନ୍ତୁ, ମୁଁ ଟିକେ ସମସ୍ତଙ୍କୁ ଟିକେ ଦିଏ ବୋଲି ମୋତେ ବି ସମସ୍ତେ ଟିକେ ଭଲ ପାଇବା ଦିଅନ୍ତି ଆଉ ଟିକେ ମୋତେ ବି ଆଣିକି ଦିଅନ୍ତି ଘରକୁ। ଦେଖନ୍ତୁ, ଟିକେ କେତେ ସାରା ଆମ୍ବ ଆଣିକି ଦେଇଛନ୍ତି, ଦେଖିଲେ ନା? ଦେଖିଲେ?